ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରା ମାର୍କେଟ ଷ୍ଟାଇଲର ପୁରାପୁରି ଅଲଗା ଉପାୟରେ ଝୁରଝୁରିଆ ଉପମା ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଝୁରଝୁରିଆ ଉପମାର ରେସିପି ଆଉ ତା'ର ଟ୍ରିକ୍ସକୁ। ତ ଉପମା ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଯାଇଛି। ଏବେ ଏଇଠି ନେଇଯିବା କିଛି ତେଲ। ତେଲର କ୍ୱାଣ୍ଟିଟି ଟିକେ ଏଇଠି ଅଧିକା ନେବା ଆମେ। ତ ତେଲର କ୍ୱାଣ୍ଟିଟିକୁ କାହିଁକି ମୁଁ ଅଧିକା ନେବା ପାଇଁ କହୁଛି, ତାକୁ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ହିଁ ଆପଣ ଜାଣିପାରିବେ। ତ ଏଇଠି ମୁଁ ପାଖାପାଖି 6 ବଡ଼ ଚାମଚ ପାଖାପାଖି ତେଲ ନେଇଯାଇଛି। ତ ତେଲ ଏଇଠି ଆମର ଗରମ ହେଇସାରିଲାଣି। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଏବେ ଗୋଟେ ଚାମଚର ଜିରା। ଜିରା ଏଇଠି ଟିକେ ଫୁଟି ଆସିଲା ବେଳକୁ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ତା ସହିତ ଦେଇଦେବା କିଛି କଟା ପିଆଜ ଆଉ କିଛି ଭୁର୍ସୁଙ୍ଗା ପତ୍ର। ତ ଏଇଠି ମୁଁ ଯାହା ସବୁ ପରିବା ୟୁଜ୍ କରୁଛି, ଏଇଠି ଆପଣମାନଙ୍କୁ ଦେଖି ନେଇଯାଉଛି। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ତା ସହିତ ନେଇଯାଇଛି ଅଳ୍ପ କିଛି ଫୁଲକୋବି, ତା ସହିତ କିଛି ଝୁଡ଼ଙ୍ଗ, କିଛି ବୁଟ ଡାଲିକୁ ଏଇଠି ପକାଇ ନେଇଯାଇଛି, କିଛି ବାଦାମକୁ ଏଇଠି ପକାଇ ନେଇଯାଇଛି ଆଉ କିଛି କାଜୁକୁ ବି ଏଇ ପାଣିରେ ପକାଇ ନେଇଯାଇଛି। ତ ଏଇଠି ସବୁ ଆମେ ଫୁଟଣ, ପିଆଜ ସବୁ ଦେଇସାରିଥିଲେ ଆଉ ଏବେ ଆମେ ଟିକେ ପିଆଜକୁ ଭାଜି ନେଇଯିବା। ତ ପିଆଜ ଏଇଠି ଭାଜି ହେଇସାରିଲା ପରେ ଆମେ ଯେଉଁ ପରିବା ଆଉ ବୁଟ ଡାଲି ସବୁ ମିଶେଇକି ରଖିଥିଲେ ନା ପାଣିରେ, ତାକୁ ଏଇଠି ଛାଙ୍କିକି ଦେଇଦେବା। ତ ଦେଖିପାରୁଛନ୍ତି, ମୁଁ ଏଇଠି ପରିବା ସବୁକୁ ଏଇଠି ଦେଇଦେଉଛି। ତ ସବୁ ଜିନିଷକୁ ଏଇଠି ଦେଇକି ଆମେ ୟାକୁ ଏମିତି ଚଲେଇ ନେଇଯିବା 2ରୁ 3 ମିନିଟ୍ ଯାଏଁ। ତ ଦେଖନ୍ତୁ, ୟାକୁ ଏମିତି ଖେଳେଇ ଖେଳେଇ ହିଁ ପୁରା ଚଲେଇବେ। ଆଗରୁ ତ ଆପଣମାନେ ବହୁତ ଥର ଉପମା ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ର ଥରେ ବନେଇକି ଦେଖନ୍ତୁ, ଆପଣଙ୍କର ଉପମା କେତେ ପରଫେକ୍ଟ ବନୁଛି ଆପଣ ଜାଣିପାରିବେ। ପୁରାପୁରି ମାର୍କେଟ ଭଳି ଝୁରଝୁରିଆ ଉପମା ଆପଣଙ୍କର ରେଡ଼ି ହେବ। ଏବେ ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ଲୁଣ। ଏବେ ପୁରା ସ୍ୱାଦ ଅନୁସାରେ ବିଲକୁଲ ଲୁଣ ଦେବେନି, ଅଳ୍ପ ଲୁଣ ଦେବେ। ଏବେ ପରେ ଆଉ ଥରେ ଆମେ ଲୁଣ ଆଡ଼୍ କରିବା, ତେଣୁ ଏବେ ଅଳ୍ପ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଯିବା ଟିକେ। ତ ୟାକୁ ଗୋଳେଇଲା ପରେ ଏଇଠି ଅଳ୍ପ ଟିକେ ଆମେ ହଳଦୀ ପକାଇବା। ହଳଦୀ ଏଇଠି ମୁଁ ବିଲକୁଲ ବି ବେଶୀ ୟୁଜ୍ କରିନି। ଆପଣ ଯଦି ବିଲକୁଲ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ସ୍କିପ୍ କରିକି ବି ବନେଇ ପାରିବେ। ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ହଳଦୀ ଦେଇକି ୟାକୁ ଏମିତି ଗୋଳେଇ ନେଇଯାଉଛି। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ସବୁ ଗୋଳେଇଲା ପରେ ଏବେ ଆମେ ଏଇଠି ସୁଜି ଆଡ଼୍ କରିବା। ଆପଣ କେତିକି ପରିମାଣରେ ଉପମା ବନେଇବେ, ସେ ଅନୁସାରେ ସୁଜି ଆଡ଼୍ କରି ନେଇଯିବେ। ତ ମୁଁ ଏଇଠି ପୁରା ଫ୍ୟାମିଲି ପାଇଁ ବନାଉଥିଲି, ତେଣୁ ମୁଁ ଟିକେ ଅଧିକା ସୁଜି ଆଡ଼୍ କରିଛି। ତ ପାଖାପାଖି ଏଇଟା 4 କପ୍ର ସୁଜି ହେବ। ତ ସୁଜିକୁ ଏଇଠି ଆମେ ପରିବା ସହିତ ମିଶେଇକି ଭଲ ଭାବରେ ଭାଜିବା। ତ ପରିବା ଆମର ଏଇଠି 50ରୁ 60% ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଟିକେ ଆମକୁ ୟାକୁ କୁକ୍ କରିବା ପାଇଁ ହେବ, ସେଇଟା ଏଇ ସୁଜି ସହିତ ଭାଜିଲା ଭିତରେ ଭଲ ଭାବରେ କୁକ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ଆପଣମାନେ ଟିକେ ଅଧିକା ପରିମାଣରେ ତେଲ ନେଇଥିବେ। ତ ଅଧିକା ପରିମାଣରେ ତେଲ କ'ଣ ପାଇଁ ନେଇଥିବେ, ଏଇଠୁ ଆପଣ ବୁଝିପାରୁଥିବେ। ଯେହେତୁ ଆମେ ସୁଜିକୁ ୟା ସହିତ ମିଶେଇକି ଭାଜୁଛନ୍ତି, ତେଣୁ ମୁଁ ଆପଣମାନଙ୍କୁ କହିଥିଲି କି ଆପଣ ଟିକେ ଅଧିକା ତେଲ ୟୁଜ୍ କରିବେ। ତ ଦେଖିପାରୁଛନ୍ତି, ଏବେ ମୁଁ ସୁଜିକୁ ୟା ସହିତ ମିଶେଇକି ଭଲ ଭାବରେ ଭାଜି ନେଇଯାଉଛି। ହାତକୁ ଟିକେ କଣ୍ଟିନ୍ୟୁ କରିକି ଆପଣଙ୍କୁ ୟାକୁ ଟିକେ କୁକ୍ କରିବା ପାଇଁ ହେବ। ଯଦି ଆପଣ ପୁରା ବେଶୀ ଟାଇମ୍ ଯାଇ ୟାକୁ ଏମିତି ଛାଡ଼ିଦେବେ ନା, ତାହେଲେ ସେଇଟା ତଳୁ ଲାଗିଯିବ ଆଉ ପୋଡ଼ିଯିବାର ଚାନ୍ସ ରହିବ। ତେଣୁ ଆପଣ ଟିକେ ହାତକୁ କଣ୍ଟିନ୍ୟୁ କରିକି ୟାକୁ ଏମିତି ଚଲାଉଥିବେ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ସୁଜି ଉପମା ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣମାନେ ବାର ବାର ଏମିତି ହିଁ ବନେଇବା ପାଇଁ ପସନ୍ଦ କରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ଭଲ ଭାବରେ କୁକ୍ କରି ନେଇଯାଉଛି, ଯେମିତିକି ସୁଜି ବିଲକୁଲ ବି କଞ୍ଚା ରହିବନି। ଆଉ ଆମକୁ ଏଇଠି ବିଲକୁଲ ବି ଅଧିକା ପାଣି ଦେଇକି ଯେହେତୁ ଫୁଟେଇବାର ନାହିଁ, ତେଣୁ ଆମକୁ ସୁଜିକୁ ଭଲ ଭାବରେ ଭାଜି ନେବାର ଅଛି ପ୍ରଥମେ। ସୁଜି ଆମର ଏଇଠି ପାଖାପାଖି ଭାଜି ହେଇ ଆସିଲାଣି। ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଗରୁ ଯେତିକି ଲୁଣ ଦେଇଥିଲେ, ତ ସେଇ ଅନୁସାରେ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ତ ଲୁଣ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା ଆଉ ମିକ୍ସ କଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ତ ଦେଖିପାରୁଛନ୍ତି, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଗଲି ଏବେ। ତ ଏବେ ଆମର ସୁଜି ପୁରା ପରଫେକ୍ଟଲି ଭାଜି ହେଇସାରିଛି। ଏବେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରୁଛି। ବହୁତ ଅଧିକା ପାଣି ବିଲକୁଲ ଆଡ଼୍ କରିବେନି, ନହେଲେ ଏଇଟା ପୁରାପୁରି ପାଣିଆ ହେଇଯିବ ଆଉ ଟେଳା ଟେଳା ହେଇଯିବ। ତ ଦେଖିପାରୁଛନ୍ତି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବେ, ଯେମିତିକି ଆପଣଙ୍କର ସୁଜି ପୁରା ଝୁରଝୁରିଆ ହେଇଯିବ। ଆପଣଙ୍କର ଉପମା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବି ଆହୁରି ଟେଷ୍ଟି ଲାଗିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଇଗଲି।
ତ ଭଲ ଭାବରେ ଏଇଠି ଗୋଳେଇ ଗୋଳେଇ ୟାକୁ ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଆମର ସୁଜିର ଉପମା କେତେ ବଢ଼ିଆ ହେଇଛି, କେତେ ଝୁରଝୁରିଆ ବନିଛି ଆମ ଉପମା, ପୁରା ମାର୍କେଟ ଷ୍ଟାଇଲର, କେତେ ବଢ଼ିଆ ଦେଖା ବି ଯାଉଛି। ତ ଆଉ ଡେରି ନ କରିକି ଆପଣମାନେ ସକାଳର ଜଳଖିଆରେ ୟାକୁ ନିଶ୍ଚୟ ବନାନ୍ତୁ। ଏମିତି ପ୍ରୋସେସରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।